Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଳಂ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଳಂ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତିର ଅନୁସନ୍ଧିତ୍ସୁ, ଶାନ୍ତିର ସାଧକ, ଶାନ୍ତିର ସ୍ରଷ୍ଟା, ଶାନ୍ତିର ଅନୁସନ୍ଧାନୀ ଏବଂ ଶାନ୍ତିରେ ନିବାସ କରୁଥିବା ଏହି ସାନ୍ଧ୍ୟ ଅଧିବେଶନର ସମସ୍ତ ଦିବ୍ୟ ଅଭୀପ୍ସୁ ପ୍ରିୟ ଆତ୍ମାଙ୍କୁ ସାଦର ସପ୍ରେମ ନମସ୍କାର। ଏହି ଏକ ଚମତ୍କାର ଅଧିବେଶନ ଯେଉଁଥିରେ ଆମେ ଆଜି ବସିଛନ୍ତି, ସନ୍ଥ କୃପାଲଜୀ ସିଂଜୀ ମହାରାଜଙ୍କର 129ତମ ଜନ୍ମଦିନ ପାଳନ କରିବା ପାଇଁ। ଏହିପରି ଏକ ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଆଲୋଚ୍ୟ ବିଷୟବସ୍ତୁ "Truth, peace begins from me." ଶାନ୍ତି ମୋ ଠାରୁ ହିଁ ଆରମ୍ଭ ହେବ। ଯେତେବେଳେ ଆପଣମାନେ ମନ୍ଦିରକୁ ଯାଆନ୍ତି, ଅନ୍ତତଃ ବିଭିନ୍ନ ଲାଙ୍ଗୁଏଜ ଡିଫର କଲେ ମଧ୍ୟ ଗୋଟିଏ ଜିନିଷ ଜାଣନ୍ତି, ପଢନ୍ତି, ଓಂ ଦ୍ୟୌ ଶାନ୍ତି, ଓಂ ଅନ୍ତରୀକ୍ଷ ଶାନ୍ତି, ଓಂ ପୃଥିବୀ ଶାନ୍ତି, ଓಂ ରାପ ଶାନ୍ତି, ଓಂ ଔଷଧୀୟ ଶାନ୍ତି, ଓಂ ବନୌଷଧୀୟ ଶାନ୍ତି, ଓಂ ବିଶ୍ୱଦେବ ଶାନ୍ତି, ଓಂ ବ୍ରହ୍ମ ଶାନ୍ତି। ତେଣୁ ତାର ପରବର୍ତ୍ତୀ ମଧ୍ୟରେ ମଧ୍ୟ ଶୁଣୁଛନ୍ତି, ଓಂ ସର୍ବଂ ଶାନ୍ତି, ଓಂ ଶାନ୍ତି ଭବ ଶାନ୍ତି, ଓಂ ଶାନ୍ତିରେବ ଶାନ୍ତି, ଓಂ ଶାନ୍ତି ଶାନ୍ତି ଶାନ୍ତି। ତେଣୁ ମନ୍ଦିରରେ ପୂଜା କରୁଥିବା ପୂଜକ ସେ କଣ ବୁଝେ ବା ଆପଣମାନଙ୍କର ଚେତନାକୁ କେଉଁ ସ୍ତରରେ ଚିନ୍ତା କରେ ସେ ଜାଣେନି, କିନ୍ତୁ ଅନ୍ତତଃ ତାର ସେଇ ସ୍ୱର୍ଗୀୟ ସ୍ୱରରୁ ନିଷ୍କୃତ ହେଉଥାଏ ସେଇ ଅମର ବାଣୀ, ଶାନ୍ତି ଶାନ୍ତି ଶାନ୍ତି। କାରଣ ଶାନ୍ତି ବିନା ଏ ପୃଥିବୀରେ କିଛି ଅବସମ୍ଭାବୀ ନୁହେଁ, କିଛି ବି ତିଷ୍ଠି ରହିପାରିବ ନା। ଶାନ୍ତି is the basis of all sadhana and siddhi. ଯଦି ଆପଣମାନେ ସାଧନା କରୁଥିବେ ଏବଂ ସିଦ୍ଧିର ପିପାସା ଯଦି ରଖିଥିବେ, ଗୋଟିଏ ଜିନିଷ ଜାଣିବେ, ଯଦି ଶାନ୍ତି ନାହିଁ ତାହେଲେ ଶାନ୍ତି କୌଣସି ପ୍ରକାର ସାଧନା ହେବ ନାହିଁ କି ସିଦ୍ଧି ହେବ ନାହିଁ। ତେଣୁ ଶାନ୍ତି ହେଉଛି ଏମିତି ଏକ ବେସ୍ ଆଧାର, ଯାହାରି ଉପରେ ଇଣ୍ଡେକ୍ସ ହେଇକରି ଠିଆ ହେଇଛନ୍ତି ସମସ୍ତେ ଏ ଦୁନିଆ, ଏ ପୃଥିବୀ। ତେଣୁ ସେଇ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଆବହମାନ କାଳରୁ ଋଷି ସେମାନେ ଯାଇଛନ୍ତି, ଆମେ ମଧ୍ୟ ଯାଇଛୁ, ସାଧକମାନେ ମଧ୍ୟ ଯାଇଛନ୍ତି। ଆଉ ଯେଉଁମାନେ ନ ଜାଣିଛନ୍ତି, ଚେତନାର ଏକ ନିର୍ଦ୍ଦିଷ୍ଟ ଏକ ନିମ୍ନତମ ସ୍ତରରେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଖୋଜୁଛନ୍ତି ସେଇ ଶାନ୍ତିକୁ। କାରଣ ଶାନ୍ତି ବ୍ୟତୀତ ଜୀବନ ନାହିଁ, ଶାନ୍ତି ବ୍ୟତୀତ ସାଧନା ନାହିଁ, ଶାନ୍ତି ବ୍ୟତୀତ ଅଗ୍ରଗତି ନାହିଁ, ଶାନ୍ତି ବ୍ୟତୀତ ପ୍ରଗତି ନାହିଁ, ଶାନ୍ତି ବ୍ୟତୀତ ସାଧନା ନାହିଁ, ଶାନ୍ତି ବ୍ୟତୀତ ସିଦ୍ଧି ନାହିଁ। ତେଣୁ ଶାନ୍ତି ପଛରେ ହିଁ ସେମାନେ ଗୋଡ଼େଇଛନ୍ତି। କିନ୍ତୁ ଆମେ ଶାନ୍ତିକୁ କେଉଁ ପଟରେ ନିଜକୁ କେମିତି ଭାବରେ ଜାଣିଛୁ, ତାହା ହେଉଛି କେବଳ ଆମ ଉପରେ ନିର୍ଭର କରୁଛି। କାରଣ ଆମେ ପ୍ରକୃତରେ ଶାନ୍ତି କଣ ଜାଣିନା। ଯଦି ମନେ କରନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଥରେ ଘଟିଥିଲା କି ନାହିଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଛଳରେ କରିଦଉଛି। ବିଲ୍ ଗେଟ୍ସ ଥରେ କଣ କରିଛନ୍ତି ନା, ଉପରେ ଉଡି ଉଡି ଯାଉଛନ୍ତି। ସମୁଦ୍ର ଭିତରେ ଗୋଟେ ଆଇଲାଣ୍ଡଟାଏ ଅଛି, ସେଥିରେ ସେ ହଠାତ୍ ଦେଖୁଛନ୍ତି ଦିନ 11ଟା ବେଳେ ଗୋଟେ ଲୋକ ଗୋଡ ଉପରେ ଗୋଡ ଦେଇ ଖାଇ ଅନନ୍ତ ନିଦ୍ରାରେ ଶୋଇବା ଆରମ୍ଭ କରିଛି। ଆଶ୍ଚର୍ଯ୍ୟ ହେଲେ, ଏଇ ସମୟରେ କାମ କରି ନଥିବା ଲୋକଟା କେମିତି କଣ ହଠାତ୍ ଏମିତି ବିଶ୍ରାମ ନେଇପାରେ? ଲ୍ୟାଣ୍ଡ କରି ଦଉଛନ୍ତି, ଓହ୍ଲାଉଛନ୍ତି, ତାକୁ ଯାଇ ପଚାରୁଛନ୍ତି, ବାବୁ ତୁ କଣ କରୁଛୁ? ନା ଦେଖୁଛୁ ବୋତଲ, ପଚାରୁଛୁ କେତେ ଲୋକ? ଆରେ ଦେଖୁଛୁ ତ ମୁଁ ଏଠି ବିଶ୍ରାମ ନେଉଛି, ଶାନ୍ତିରେ ବସିଛି, ତୁ ମତେ କାହିଁକି ମୋ ଶାନ୍ତି ନଷ୍ଟ କରୁଛୁ? ନା ଏଇ ସମୟରେ କିଏ କଣ ଯାଇକରି କୋଉଠି କାମ ନ କରିକି କିଏ ବସେ? ନା ତୁମେ କଣ କରୁଛ? ମୋ କାମ ସରିଗଲାଣି। ନା ଆଉ ଟିକେ କାମ କରୁନୁ। ନା ମୁଁ ତ ଶାନ୍ତିରେ ଅଛି। ନା କେମିତି ଶାନ୍ତିରେ ଅଛୁ? ନା ମୋ କାମ ସରିଗଲା, ପଇସା ରୋଜଗାର କଲି, I am a fisherman, ମାଛ ଧରିବାକୁ ଯାଇଥିଲି, ମାଛ ଗୁଡାକ ଚାଲିଗଲେ, ବିକ୍ରି କରିଦେଲି, କିଛି ପଇସା ପାଇଲି, ମୁଁ ରହିଲି। ନା ଆଉ ଟିକେ କାମ କରୁ। ନା କଣ ହବ? ନା ଆହୁରି ଅଧିକା ପଇସା ରୋଜଗାର କରିବୁ। କହିଲା ତାପରେ ଆହୁରି ଅଧିକା ପଇସା ଆସିବ, ଆହୁରି ଅଧିକା ପଇସା ଆସିବ। କହିଲା ଏମିତି ଅନେକ ପଇସା ଆସି ସାରିଲା ପରେ ମୁଁ କଣ କରିବି? ନା ଶାନ୍ତିରେ ଶୋଇବୁ। ଅତ୍ୟଧିକ ପଇସା ହେଇଗଲା ପରେ ଶାନ୍ତିରେ ଶୋଇବୁ। ସେ ଲୋକଟା କହୁଛି, that's what I am doing here. ଅନେକ ଖଟି ସାରିଲା ପରେ, ଜୀବନର ଅନେକ ସ୍ତରକୁ ଯାଇ ସାରିଲା ପରେ, ଖଟି ଖଟି କ୍ଳାନ୍ତ ହୋଇସାରିଲା ପରେ ମଣିଷଟା କଣ କରିବ ନା ଶାନ୍ତିକି ଖୋଜିବ। ମୁଁ ତ ସେଇ ଶାନ୍ତିରେ ହିଁ ଅଛି, କାହିଁକି ମୋ ଶାନ୍ତିକୁ ତୁମେ ଡିଷ୍ଟର୍ବ କରିବାକୁ ଚାହୁଁଛ? ବିଲ୍ ଗେଟ୍ସ କଣ କହିଥିବେ ତାହା କହିହେଉନି, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ସେ କହିଛନ୍ତି, ଯଦି ଘଣ୍ଟାକର ଶାନ୍ତି ଚାହିଁବ ମେଡିଟେସନରେ ବସିଯାଅ, ଯଦି 3 ଦିନର ଶାନ୍ତି ଚାହିଁବ ତାହେଲେ ଯାଅ ଟିକେ ଚକ୍କର ମାରିକିରି ବୁଲି ଚାଲି ଆସିବ। ଯଦି ମାସକର ଶାନ୍ତି ଚାହୁଁଛ, ଚାରିଧାମ ଯାତ୍ରାରେ ବାହାରି ଯାଅ। ଯଦି 3 ମାସର ଶାନ୍ତି ଚାହୁଁଛ, ବିବାହ କରି ପକାଅ। ଯଦି ଜୀବନ ସାରା ଶାନ୍ତି ଚାହୁଁଛ, ତାହେଲେ କେବଳ ଭଗବାନଙ୍କ ପାଖକୁ ଯାଅ। ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଶାନ୍ତି ଆପଣଙ୍କୁ କେହି ଦେଇପାରିବେ ନା। ତାହେଲେ ସେ ଶାନ୍ତି କଣ? ଶାନ୍ତି ଆମ ପାଖକୁ କେମିତି ଆସେ? ଯେ ଶାନ୍ତିର ସଂଜ୍ଞା କଣ? ଏପର୍ଯ୍ୟନ୍ତ ଆମେ ଜାଣିନୁ ଶାନ୍ତି କଣ, କିନ୍ତୁ ତଥାପି ଆମେ ଖୋଜୁଛୁ। ମନ୍ଦିରରେ ଖୋଜୁଛୁ, ମସଜିଦରେ ଖୋଜୁଛୁ, ଗିର୍ଜାରେ ଖୋଜୁଛୁ, ସମୁଦ୍ର କୂଳରେ ଖୋଜୁଛୁ, ପାହାଡ଼ ଉପରେ ବସିଛୁ, ଜଙ୍ଗଲ ଉପରେ ଖୋଜୁଛୁ, ଶାନ୍ତି ଶାନ୍ତି ଶାନ୍ତି। କିନ୍ତୁ ଶାନ୍ତି ପାଇବୁ କୋଉଠି? ଶାନ୍ତି କୋଉଠି ବଜାରରେ ବିକ୍ରି ହଉନି, ଗ୍ରାଣ୍ଡ ବଜାରରେ ନାହିଁ। ଆମାଜନକୁ ଗଲେ ସେ ଆପଣଙ୍କୁ ଶାନ୍ତି ଆଣି ଘରେ ଡେଲିଭରି କରିଦେଇ ପାରିବ ନାହିଁ। କିମ୍ବା ଶାନ୍ତି ଯଦି ଆପଣମାନେ ଯଦି ଯାଇବି ବିଗ ବଜାରକୁ ଯିବେ, ସେଠି ମଧ୍ୟ ଶାନ୍ତି ନାହିଁ। ଏକ ନମ୍ବର ମାର୍କେଟରେ ମଧ୍ୟ ଶାନ୍ତି ନାହିଁ। ତାହେଲେ ଶାନ୍ତି କୋଉଠି ଅଛି? ନା ଶାନ୍ତି ଯୋଉଠି ମିଳୁଛି ସେଠିକି ନ ଯାଇ ଶାନ୍ତି ମିଳିବ କେମିତି? କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ସେ ଜାଣିନି ଆଜି ପର୍ଯ୍ୟନ୍ତ ତାରି ନାଭିରୁ ବାସ୍ନା ଆସୁଛି, ଅଥଚ ସେ ଖୋଜି ଚାଲିଛି ଚାଲିଛି, ଆବହମାନ କାଳରୁ ଖୋଜି ଚାଲିଛି ଏବଂ ଶେଷକୁ ସେ ଶାନ୍ତି ବାସ୍ନା କେଉଁଠି ଆସୁଛି ତାର ଉତ୍ସ ପାଇନାହିଁ। ଆଉ ଶେଷକୁ ତାକୁ ମରିବାକୁ ପଡୁଛି। ସେ ମରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଜାଣିନାହିଁ ସେ ଶାନ୍ତି ତାର ଅନ୍ତର ଭିତରୁ, ତାର ନାଭି ଦେଶରୁ ଆସିଛି। ଯଦି ସେ ଜାଣି ଯାଇଥାନ୍ତା, ତାହେଲେ ହୁଏତ ମରିନଥାନ୍ତା। ଛାଡ଼ନ୍ତୁ, ଆବହମାନ କାଳରୁ ଏ ପ୍ରକ୍ରିୟା ଚାଲିଛି। କେହି ଜଣେ କଣ ବୁଝିପାରିଲେ ନାହିଁ? ଅନ୍ତତଃ ସେ ନ ବୁଝିପାରିଲା ନାହିଁ, ତାର ବାପା ଅଜା 14 ପୁରୁଷ ବୁଝିପାରିଲେନି, ସିଏ ତ ଅନ୍ତତଃ ବୁଝିଥିବ ଶାନ୍ତିଟା ମୋରି ଭିତରୁ ସେ ବାସ୍ନାଟା ଆସୁଛି। ତାକୁ ସେ ଏପର୍ଯ୍ୟନ୍ତ ଜାଣିନି କି ଜାଣିବାର ମଧ୍ୟ ପ୍ରୟାସ କରିନାହିଁ। କେହି ଯଦି ତାକୁ କହିଦେବେ ତୋରି ନାଭି ପତ୍ରରୁ ଯଦି ତୋର ବାସ୍ନା ଆସୁଛି, ତଥାପି ବିଶ୍ୱାସ କରିପାରିବେ ନାହିଁ। ଅନସେକେବଲ ଫେଥ୍। ଯଦି ସିଏ ବିଶ୍ୱାସ ଯାଇ ବଦଳିବ ନାହିଁ, ଅପରିବର୍ତ୍ତନୀୟ ଯଦି ବିଶ୍ୱାସ ନ ପାଇବ, ତାହେଲେ ଶାନ୍ତି ପାଇବେନି। କାରଣ ଶାନ୍ତି କୋଉଠି ଅଛି? ଶାନ୍ତି କୋଉଠି ବଜାରରେ ବିକ୍ରି ହଉନି। ଶାନ୍ତି କୋଉଠି ଅଛି ନା ଭିତରେ ଅଛି। କିନ୍ତୁ ମୁଁ ଯୋଉଠି ବିକ୍ରି ହଉଛି ତାକୁ ନ ଜାଣିକିରି କଣ କରୁଛି ନା ଶାନ୍ତି ଖୋଜୁଛି ମନ୍ଦିର, ମସଜିଦ, ଗିର୍ଜାରେ। ଯାଇକିରି ପହଞ୍ଚିବେ, ପାନ ଦୋକାନୀକୁ ଯାଇକିରି ମାଗିବେ, ତମେ ଗୋଟେ ସୁନାର ଗୋଟେ ଆମଲେଟ ଆଙ୍କଲେଟ ଦେଲ, ମୁଁ ଯାଇକିରି ପହଞ୍ଚିବି। ସେ କହିବ, ଆଜ୍ଞା, ଏ ଦୋକାନରେ ମୋର ତ ମିଳେ ନାହିଁ। ସେଇଭଳି ଆମେ ଯାଉଛୁ ଶାନ୍ତି ଖୋଜିବା ପାଇଁ, ଶାନ୍ତିର ଉତ୍ସ ଯୋଉଠି ଦୋକାନରେ ବିକ୍ରି ହଉଛି ଆମେ ତାକୁ ଛାଡିକିରି ଯାଉଛୁ କୋଉଠି ନା ଯାଉଛି ଶାନ୍ତି ନ ମିଳିବ। ଶାନ୍ତିର ଉତ୍ସ କୋଉଠି ନା ତା ଭିତରକୁ ଯାଅ, ତା ଭିତରେ ଅଛି ଶାନ୍ତିର ଉତ୍ସ। କିନ୍ତୁ ଆମେ କଣ କରୁଛୁ ନା ଭୁଲ ଜାଗାରେ ଯାଇ ଭୁଲ ଜିନିଷକୁ ମାଗୁଛୁ। କଣ କରିବ? ସୂର୍ଯ୍ୟଙ୍କୁ ଯାଇକିରି ମାଗିବେ, ମୋର 2 କେଜି ଅନ୍ଧାର ଦରକାର। ସୂର୍ଯ୍ୟ ହସିଦେବେ, କହିବେ, ଏ ତ ମୋ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ହୁଏ ନା। ଅନ୍ଧାରକୁ ଯାଇକିରି ପହଞ୍ଚିବେ, ମୋର ଟିକେ ଆଲୋକ ଦରକାର, ଜ୍ୟୋତି ଟିକେ ଦରକାର। ନା ସେଟା କଣ? ମୁଁ ତ ତାହା ଏପର୍ଯ୍ୟନ୍ତ ତାକୁ ଦେଖିନାହିଁ, ମୁଁ ତ କେବେ ମୋ ସେମିତି ଆଲୁଅ ଅଛି ବୋଲିକିରି ମୋର ଧାରଣା ନାହିଁ। ତେଣୁ ଯୋଉଠି ଶାନ୍ତି ଅଛି ତାରି ଭିତରକୁ ଯାଅ। କୋଉଠି ଶାନ୍ତି ଅଛି? ଆପଣଙ୍କ ଭିତରେ ଅଛି। ଗଭୀରତା ଭିତରକୁ ଯାଆନ୍ତୁ। ଅନେକ ଗଭୀର ଭିତରକୁ ଚାଲି ଯାଇ ସାରିବା ପରେ ସେଇଠି ଦେଖିବେ ଶାନ୍ତିର ଉତ୍ସ ଆଲୋକିତ ହୋଇକି ରହିଛି। ତାହିଁ ସେଇ ହଉଛି ଶାନ୍ତିର ଉତ୍ସ। ସେଥିପାଇଁ କଣ କରିବାକୁ ପଡିବ ନା ଯିବାକୁ ପଡିବ। ନା ମୁଁ ଯିବାକୁ ଚାହୁଁନି, କିଣିବାକୁ ଚାହୁଁଛି। ଆରେ କିଣିବାକୁ ହେଲେ ସିନା ପରିବା କିଣିଦେବେ, କିନ୍ତୁ ଶାନ୍ତି କିଣିପାରିବେ ନାହିଁ। ଖୋଜିଲେ ସିନା ରାସ୍ତାରେ କୋଉଠି ଗୋଟେ ଟଙ୍କାକିଆ ଗୋଟେ ନୋଟ ମିଳିଯିବ, ବଣ୍ଡଲଟା ମିଳିଯିବ, କିନ୍ତୁ ଶାନ୍ତିର ଉତ୍ସ କେହି ଦେଇପାରିବେ ନାହିଁ। ତେଣୁ ଶାନ୍ତି ଖୋଜିବାକୁ ହେଲେ ଶାନ୍ତି ଯୋଉଠି ମିଳେ ତା ଭିତରକୁ ଯିବାକୁ ପଡିବ। କଣ କରିବାକୁ ପଡିବ ନା ବି କ୍ୱାଏଟ। ନା ସେଟା କଣ, ସିଏ ଜିନିଷ କଣ? ଆରେ ତୁ ନୀରବ ନା, ମୁଁ ଯା କରୁଛି। ନା କେମିତି କଣ ତୁ କରୁଛୁ ନୀରବତା? ନା କେହି ନାହାନ୍ତି, ମୁଁ ତ ବସିଥିଲି ଚୁପଚାପ ହେଇକିରି। କିଏ ଯଦି ଥାନ୍ତା ହୁଏତ ମୁଁ ସାଥିରେ କଥାବାର୍ତ୍ତା କରୁଥାନ୍ତି। ଆରେ କେହି ନାହାନ୍ତି ବୋଲି କାହା ସହିତ କଥାବାର୍ତ୍ତା କରୁଛନ୍ତି ତାକୁ କହିପାରିବେନି, ସେ ଶାନ୍ତିରେ ବସିଛି। ଶାନ୍ତି କୋଉଠି ଆସୁଛି ନା ଶାନ୍ତି ହଉଛି ଭିତରର ଜିନିଷ। ସେଥିପାଇଁ କଣ କରାଉଛନ୍ତି? ଶାନ୍ତି 15 ପ୍ରକାର ଶାନ୍ତି ଏ ପୃଥିବୀରେ ମିଳେ, 15 ପ୍ରକାରର ଶାନ୍ତି ମିଳେ। ସମୟ ତ ନାହିଁ, କହିପାରିବେନି। ତେଣୁ ଯୋଉ ମାନେ ଯଦି ୟୁଟ୍ୟୁବ ସହିତ ସମ୍ପର୍କ ଥିବ, ପ୍ରତିଦିନ 4-5 ଟକ୍ ଆସୁଛି, ଆପଣ ତା ଭିତରୁ ଖେଳେଇକି ଦେଖିପାରନ୍ତି। ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁଥିରେ ଆସୁଛି। 15 ପ୍ରକାର ଶାନ୍ତି ଅଛି। ପ୍ରଥମ ଶାନ୍ତି ହେଉଛି କଣ ନା ଭାଷ୍ଟ ପିସ୍, ବିଶାଳ ଶାନ୍ତି। ଆମେ ଯୋଉ ଶାନ୍ତି ବସିଛୁ ଏଇ ସମୟରେ ତା ଭିତରେ କିଛି ନାହିଁ, ଅନନ୍ତ ଶାନ୍ତିରେ ଆପଣମାନେ ବସିଛନ୍ତି। କିନ୍ତୁ 2 ମିନିଟ ପରେ, 5 ମିନିଟ ପରେ ଯେତେବେଳେ ଏ ଫଙ୍କସନ ସରିଯିବ, ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା, ଖୋଜି ପାରିବେନି। ଆଉ ଅଧଘଣ୍ଟା ଗଲା ପରେ ଶାନ୍ତି ଆଉ ନଥିବ। ଏବେ ଯୋଉ ଶାନ୍ତିରେ ଆସିଛନ୍ତି ସେ ଶାନ୍ତିକୁ ନେଇକରି କଣ କରିବେ? ମାଗି ଆଣିଲା ତରକାରୀ ସୋଡ଼କାଏ। କିନ୍ତୁ ସେ ଶାନ୍ତିକୁ ପାଇବା ପାଇଁ କଣ ହବ ନା ଭାଷ୍ଟ ପିସ୍, ଅନନ୍ତ ବିଶାଳ ଶାନ୍ତି ଭିତରକୁ ଯିବେ। ଏ ହଉଛି ପ୍ରଥମ ପ୍ରକାର ଶାନ୍ତି। ଦ୍ୱିତୀୟ ପ୍ରକାର ଶାନ୍ତି ହଉଛି କଣ ନା ଇମେନ୍ସ ପିସ୍। ଯୋଉ ଶାନ୍ତିକୁ ଆପଣ ଜାଣିନାହାନ୍ତି ସେ ଇମେନ୍ସ ପିସ୍, ବିଶାଳ, ବିରାଟ, ବିସ୍ତୀର୍ଣ୍ଣ। ତୃତୀୟ ପ୍ରକାର ଶାନ୍ତି ଭିତରକୁ ଯାଉଛନ୍ତି କେମିତି କଣ ନା ଟ୍ରୁ ପିସ୍। ଟ୍ରୁ ପିସ୍ ଆଉ ଅନଟ୍ରୁ ପିସ୍ କଣ? ଛଳନା କରୁଛୁ, ଶାନ୍ତି ଆମକୁ ମିଳିଗଲା, ସେଇ ହଉଛି ଅନଟ୍ରୁ ପିସ୍।
ଟ୍ରୁ ପିସ୍ କଣ ନା ଯୋଉ ଶାନ୍ତିକୁ ଆପଣ ବସିଛନ୍ତି, ଯୋଉ ଶାନ୍ତି ପାଇଲା ମାନେ ଆପଣଙ୍କ ବଡି ଲାଙ୍ଗୁଏଜ କହିବ। ମାର୍ଗାରେଟ ଆଟଉଡକୁ ଥରେ ବୁକର୍ସ ପ୍ରାଇଜ ଦି ତିନି ଥର ପାଇଛନ୍ତି, ତାଙ୍କୁ କେହି ଜଣେ ପଚାରୁଛନ୍ତି, "How are you?" Margaret Atwood ତାଙ୍କୁ ପଚାରୁଛନ୍ତି, "How are you?" ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ମର୍ଣ୍ଣିଂ ୱାକରେ କହୁଛନ୍ତି, "I am very fine." Margaret Atwood ଟିକେ ସ୍ମାଇଲ ଦେଇଦେଲେ, ଘରକୁ ଚାଲିଗଲେ। ଲେଖିଲେ ଯାଇକି ତାଙ୍କର ସର୍ଫେସିଂ ଲେଖିଲେ, କହିଲେ, "Definitely you are not fine." Fine ଯେ ତା ବଡି ଲାଙ୍ଗୁଏଜ କହୁଥିବ ଫାଇନ୍, ମୁହଁ ଲାଙ୍ଗୁଏଜ କହୁନଥିବେ। ସେଇଟା ହଉଛି କଣ? Don't pretend ବି। ଏଇ ହଉଛି ଅନଟ୍ରୁ। ଆମେ ଛଳନା କରୁଛୁ ଶାନ୍ତି ପାଇବାର, କିନ୍ତୁ ଶାନ୍ତି ଯିଏ ପ୍ରକୃତରେ ପାଇଛନ୍ତି, ଯୋଉ ଟ୍ରୁ ପିସ୍ ବୋଲିକିରି କହୁଛନ୍ତି, ସେଥିରେ କଣ ଆପଣଙ୍କର ବଡି ଲାଙ୍ଗୁଏଜ କଥା କହିବ, ଆପଣଙ୍କର ଆଖି କଥାବାର୍ତ୍ତା କରିବ, ଆପଣଙ୍କର ମୁହଁ କଥାବାର୍ତ୍ତା କରିବ, ଚାଲିବା, କଥା କହିବା, ଚାହାଣୀ ସବୁ ଯାକ ବଦଳିଯିବ। ଜୀବନର ରଙ୍ଗ, ରୂପ, ବର୍ଣ୍ଣ, ଗୁଣ, ଧର୍ମ ସବୁ ବଦଳିଯିବ। ଇଏ ହଉଛି ଟ୍ରୁ ପିସ୍। ଆଉ ଗୋଟିଏ ପିସ୍ ହଉଛି କଣ ନା ଡିଭାଇନ୍ ପିସ୍। ଗୋଟେ କଣ? Divine piece. ଆରେ, ଡିଭାଇନ୍ ପିସ୍ ତ ମୁଁ ଜାଣିଛି ସେ ପରମ ନା, ସେଇ ଲୋକକୁ ତ ଗଲେ ହବ। ଆରେ, ସେମିତି କିଛି ସ୍ୱର୍ଗ ନର୍କ ବୋଲିକିରି ଜିନିଷ କୋଉଠି ନଥାଏ। ସ୍ୱର୍ଗ ଇହା ନରକ ଇହା। କୋଉଠି ସ୍ୱର୍ଗ ଥାଏ ନା heaven and hell exist in the soul's consciousness. ଆପଣଙ୍କ ଭିତରେ ଗୋଟେ ଆତ୍ମା ଅଛି, ଯିଏ ହଉଛି ସ୍ପାର୍କ ଅଫ the ଆବସଲ୍ୟୁଟ। ତାର ଡାଇନାମିକ ରୂପ ହଉଛି କଣ ନା ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତାରେ ନିବାସ କଲେ ହିଁ ଆପଣମାନେ ଜାଣିପାରିବେ କଣ ନା ସ୍ୱର୍ଗ ଆଉ କଣ, ନର୍କ ଆଉ କଣ। Heaven and hell exist in the soul's consciousness. ମୁଁ ସୋଲକୁ ଜାଣିନାହିଁ, ତାକୁ କଣ ଜାଣିବି? ତେଣୁ ଯଦି ଆତ୍ମାରେ ବାସ କରିବେ, ସିଏ ହିଁ କେବଳ ଦେଖିଦବ, କହିଦବ ଡିଭାଇନ ପିସ୍ କଣ। ତାର ପରବର୍ତ୍ତୀ ପିସ୍ ହଉଛି କଣ ନା ଗ୍ରେଟର ପିସ୍। ସେମାନେ ଶାନ୍ତିରେ ଅଛନ୍ତି ନା? ହଁ। ସିଏ ଗୋଟେ ଗ୍ରୁପର ନା? ହଁ। ତାଙ୍କଠାରୁ ମୁଁ ଆଉ ଟିକେ ଅଧିକ ଭଲରେ ଅଛି, କାରଣ ମୋର ଅର୍ଗାନାଇଜେସନ ଅଛି। Greater peace. Greater peace is better than the great, କିନ୍ତୁ not the greatest. ଅନେକ ବାଟକୁ ଯିବାକୁ ଅଛି। ଯେମିତି କହନ୍ତି କଣ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି ରେ। Woods are lovely, dark and deep, and promises to keep, and miles to go before I sleep. ତେଣୁ ଆଉ ଶୋଇବାର ସମୟ ନାହିଁ, ଉଠିବାର ସମୟ ଅଛି, ଜାଗ୍ରତ ହେବାର ସମୟ ଅଛି। ତେଣୁ ଆପଣଙ୍କୁ ଯିବାକୁ ପଡିବ। ତାର ପରବର୍ତ୍ତୀ ପିସ୍ ହଉଛି କଣ ନା ଭାଷ୍ଟ ପିସ୍। ବୁଡ଼ିଯିବେ, ହଜିଯିବେ, ଏତେ ଶାନ୍ତି। ଶାନ୍ତିକୁ ଖୋଜିବା ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି, କିନ୍ତୁ ଶାନ୍ତି କଣ ହେଇଛି ନା ଏତେ ଶାନ୍ତି ଭିତରେ ବୁଡ଼ିଯିବେ ଯେ ସେଥିରୁ ବାହାରିବେ ନାହିଁ। ବର୍ତ୍ତମାନ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେତେବେଳେ ବାହାରିବା ପାଇଁ ପ୍ରଚେଷ୍ଟା କରିବେ। ଏଇ ହଉଛି ଶାନ୍ତି, ୟାକୁ କହନ୍ତି ବଡ଼ା ଭାଷ୍ଟ ପିସ୍। ଆଉ ଗୋଟେ ହଉଛି କଣ ନା ଇଣ୍ଟିଗ୍ରାଲ ପିସ୍। ତାହେଲେ ଇଣ୍ଟିଗ୍ରାଲ ପିସ୍ କଣ ନା ଇଣ୍ଟିଗ୍ରାଲ ପିସ୍ ମାନେ ଶରୀରରେ ଶାନ୍ତି ଥିବ, ମନରେ ଶାନ୍ତି ଥିବ, ପ୍ରାଣରେ ଶାନ୍ତି ଥିବ, ଚୈତସତ୍ତାରେ ଶାନ୍ତି ଥିବ। ତେଣୁ ସିଏ ହଉଛି ଶାନ୍ତି। ସେଟାକୁ ପାଇଯାଇ ସାରିଲା ପରେ ଜୀବନରେ ଆପଣଙ୍କୁ କେବେ ଦୁଃଖ ଆସିବ ନାହିଁ। ତାର ପରବର୍ତ୍ତୀ ଶାନ୍ତି ହଉଛି କଣ ନା ତା ପରବର୍ତ୍ତୀ ହଉଛି କଣ? ଅନସେକେବୁଲ ପିସ୍। ପରିସ୍ଥିତି ଯାହା ବି ହଉ ନା କାହିଁକି, ସେ ଶାନ୍ତି ଆପଣଙ୍କ ଠାରୁ ଯିବ ନାହିଁ। ବର୍ତ୍ତମାନ ବସିଛନ୍ତି ଘରେ, ଆରାମରେ ବସିଛନ୍ତି, ଟିଭି ଦେଖୁଛନ୍ତି, ବଡ ସୁନ୍ଦର ଭାବରେ ଅଛନ୍ତି। ଏଇ ସମୟରେ ଦେଖିବେ କାହା ପୁଅ ଡାକିବ, ତା ଗୋଡ଼ଟା ଖସିଯିବ, ଶାନ୍ତି ସାଙ୍ଗେ ସାଙ୍ଗେ ଅଶାନ୍ତି ହେଇଯିବ। କିନ୍ତୁ ଅନସେକେବୁଲ ପିସ୍, ଯୋଉଟା କି କେବେ କେବେ ଆପଣଙ୍କ ଠାରୁ ହଜିବ ନାହିଁ, ଯିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥା ହଉଛି ଇଟରନାଲ ପିସ୍। ଇଟରନାଲ ପିସ୍ ଆବହମାନ କାଳରୁ ଥିଲା, ଆଜି ଅଛି ଏବଂ ଆବହମାନ କାଳ ପର୍ଯ୍ୟନ୍ତ ରହିବ। ଏଇ ହେଉଛି ଶାଶ୍ୱତ। ଶାଶ୍ୱତର ଆଉ ଗୋଟେ ସଂଜ୍ଞା ହଉଛି କଣ? ଟୁ ଗୋ ବିୟଣ୍ଡ। ଯୋଉ ଚିନ୍ତାରେ ଅଛନ୍ତି, ଯୋଉ ଚେତନାରେ ଅଛନ୍ତି, ତାର ଉର୍ଦ୍ଧ୍ୱକୁ ଚାଲି ଯାଇଥିଲେ ଇଟର୍ନିଟିକୁ ଦେଖିବେ, ସେ ହଉଛି ଇଟରନାଲ ପିସ୍। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଶାନ୍ତିକୁ ଦେଖୁଛନ୍ତି, ସିଏ ହଉଛି କଣ? ଇନର ପିସ୍। ଗୋଟେ ହଉଛି ଆଉଟର ପିସ୍, ଗୋଟେ ହଉଛି ଇନର ପିସ୍। ଆଉଟର ପିସ୍ ତାକୁ ଆମେ ଦେଖିପାରୁଛୁ, ଜାଣିପାରୁଛୁ, ଦେଖୁଛୁ ଲୋକମାନେ, ଆପଣମାନେ ବର୍ତ୍ତମାନ ଶାନ୍ତ ହେଇକରି ବସିଛନ୍ତି, ଆଉଟର ପିସ୍। କିନ୍ତୁ ଇନର ପିସ୍ ଭିତରକୁ ଗଲେ ଜାଣିବେ, ତାକୁ କେହି ଦେଖେଇ ହବ ନାହିଁ, ନା କୋଇ ବହିରେ ଲେଖା ହେଇଛି, ନା କୋଉଠି ଅନୁଭୂତି ଅଛି। କେବଳ ଯଦି ସାଧନା କରିବେ, ଯୋଗ କରିବେ, ଯଦି ସେଇ ଯୋଉ ତଲ୍ଲୀନ ତନ୍ମୟ ଅବସ୍ଥାକୁ ଆସିବେ, ତା ଭିତରେ ଜାଣିବେ ଇନର ପିସ୍ କଣ। ଇନର ପିସ୍ ନଥିଲେ ସାଧନା କେବେ ବି ସମ୍ଭବ ନୁହେଁ। କିମ୍ବା ଆପଣ ଯୋଉ ବଡ ବଡ ଋଷି ସନ୍ନ୍ୟାସୀକୁ ଦେଖୁଛନ୍ତି, ଦେବତା ଦେଖୁଛନ୍ତି, ଯୋଉ ଦେବତା ହବା ପାଇଁ ପ୍ରୟାସ କରୁଛନ୍ତି, ତାହା କେବେ ସମ୍ଭବ ନୁହେଁ। ତେଣୁ ଇନର ପିସ୍ ର ଦରକାର ଆବଶ୍ୟକ ଅଛି। ଆଉ ଗୋଟେ ହଉଛି କଣ ନା ପରଫେକ୍ଟ ପିସ୍। ପରଫେକ୍ଟ ପିସ୍, ସମୟ ଆପଣଙ୍କର, ଆମେ ତ କିଛି କରିପାରିବୁନି, ଯାହା ହଉ। ତେଣୁ ଗୋଟେ ହଉଛି ପରଫେକ୍ଟ ପିସ୍। ପରଫେକ୍ଟ ପିସ୍ ଯୋଉ ଥାଏ, ସେଠି ହଉଛି ଇମ୍ପରଫେକ୍ଟ ପିସ୍। କିଛି ଦିନ ସାଧନା କଲେ, କିଛିଟା ପାଇଗଲେ, ତାପରେ ସରିଲା, ଯେତିକି ପାଇଲେ ସେତିକି, ତାପରେ ଚାଲିଗଲେ। କିନ୍ତୁ ପୂର୍ଣ୍ଣତା ଅନେକ ବାଟରେ ଅଛି। Not success, perfection is our goal. Perfect peace ପାଇବା ପାଇଁ କେବଳ ବହୁତ ରେୟାରଲି କେଇ ଜଣ ତାକୁ ପାଇଛନ୍ତି। ଯିଏ ପାଇଛନ୍ତି ସେ ଦେବତା ହେଇଯାଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି କଣ, ଯୋଉଟା ଜିନିଷ ଦଉଛନ୍ତି, କହୁଛନ୍ତି ରେଷ୍ଟଲେସ୍ ପିସ୍। ଯୋଉ ପିସ୍ ଆପଣଙ୍କୁ କେବେ ଅସ୍ଥିର ନାହିଁ, ଇମ୍ପେସେନ୍ସ ନାହିଁ, ସେଇଭଳିଆ ଶାନ୍ତି ରହୁଛି। ପୃଥିବୀ ଯାହା ଚାହୁଁଛି ଚାଲିଯାଉ। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ।
ଦିନେ ଅଷ୍ଟବକ୍ରଙ୍କର ରାଜସଭା ଅଛି, ସେଇଥିରେ ଜନକ ଆସିକରି ପହଞ୍ଚୁଛନ୍ତି। ଜନକ ଆସିକରି ପହଞ୍ଚିଲା ବେଳକୁ ତାଙ୍କ ସାଧୁମାନେ ଯୋଉମାନେ ବସିଛନ୍ତି, ସେ ଯୋଉ ବସିଥିଲେ ତାକୁ ଦେଖିକି ସେ ନାକ ମୋଡ଼ିଦେଲେ। କହିଲେ, ଏଇଟା ରାଜାଟା କଣ ଏଠିକି ଆସି ବୈରାଗୀ ହେଇକି ଆସିବ? ସିଏ କିଛି ତାଙ୍କର ଅଚଞ୍ଚଳ, ତାକୁ ଦେଖି ଦଉଛନ୍ତି। ତାଙ୍କର ଯୋଉ ସନ୍ନ୍ୟାସୀ ଯିଏ ବସିଥିଲେ, ଏସବୁ କଣ କରୁଛନ୍ତି? ଅଷ୍ଟବକ୍ର ତାକୁ ଦେଖୁଛନ୍ତି, କିଛି କହୁନାହାନ୍ତି। କିଛି ସମୟ ପରେ ସତ୍ସଙ୍ଗ ଚାଲିଛି। କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ ଯଦି କ୍ଷଣ ଜାତୀୟ ପାଇଁ ଯଦି ସତ୍ସଙ୍ଗ କରିଥିବେ, ତାହେଲେ ଏ ଯୋଉ ଧର ନୌକା ଯେମିତି ଏପଟରୁ ଆପଣଙ୍କୁ ସେପଟକୁ ପାର କରୁଛି, ଇହ ଲୋକରୁ ପରଲୋକକୁ ଯିବା ପାଇଁ ସତ୍ସଙ୍ଗ ଯଥେଷ୍ଟ। ତେଣୁ ତାକୁ ଯେତେବେଳେ ଦେଖିଲେ, ଏଇ ସମୟରେ ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସିକରି ପହଞ୍ଚୁଛି, ଆସିକରି ଜନକଙ୍କ କାନରେ କହୁଛି, ଆଜ୍ଞା, ଆପଣଙ୍କ ରାଜସିଂହାସନରୁ ଯୋଉ ରାଜ୍ୟ ଥିଲା ସେଥିରୁ ଅଧେ ପୋଡ଼ିଗଲାଣି। ସାଙ୍ଗେ ସାଙ୍ଗେ ଜନକ ତାଙ୍କୁ କହୁଛନ୍ତି, କାହିଁକି ତୁ ଡିଷ୍ଟର୍ବ କଲୁ? ଆଗେ ଭୁଲ ମାଗେ, କାରଣ ଏଠି ଭଗବାନ ଏଠି ସମ୍ମିଳନୀ ହଉଛି, ସତ୍ସଙ୍ଗ ଚାଲିଛି, କାହିଁକି ତୁ ଡିଷ୍ଟର୍ବ କଲୁ? ଯାହା ଭୁଲ ମାଗେ ଚାଲି ଯା। ସେ ଭୁଲ ମାଗି ଚାଲିଗଲା। ତାପରେ କିଛି ସମୟ ପରେ ଗୋଟେ ଲୋକ ଆସି ଖବର ଦଉଛି ସନ୍ନ୍ୟାସୀ ମାନଙ୍କୁ, ତମ କୌପିନ ଗୁଡାକୁ ମାଙ୍କଡ ମାନେ ଚିରିବାରେ ବ୍ୟସ୍ତ। ତେଣୁ ସାଧୁମାନେ କଣ କଲେ? ଦୌଡ଼ିକିରି ଗଲେ ନିଜ କୌପିନକୁ ବଞ୍ଚେଇବା ପାଇଁ। ସେଠୁ ଯାଇକି ଫେରି ଆସି ସାରିଲା ପରେ ଅଷ୍ଟବକ୍ର କହୁଛନ୍ତି, ଦେଖିଲ ତ କିଏ ସେ ବୈରାଗୀ? ବିରାଗର ଭାବ ହଉଛନ୍ତି ବୈରାଗ୍ୟ। ତେଣୁ ତୁମେ କଣ କରିଛ? ତା ରାଜ୍ୟ ପଡିଗଲାଣି, ତାର କିଛି ପରିବର୍ତ୍ତନ ନାହିଁ, ତାକୁ ନାକ ଟେକୁଥିଲ। ତମର କୌପିନ ଖଣ୍ଡେ ହଜି ଯାଉଛି, ତୁମେ ତାକୁ ଗୋଡେଇବା ପାଇଁ ସବୁ ବ୍ୟସ୍ତ। କୋଉ ଶାନ୍ତିରେ ଅଛ? କୋଉ ଶାନ୍ତି ଖୋଜୁଛ? କୋଉ ଶାନ୍ତି? ଯୋଉ ଶାନ୍ତି ଗୋଟେ କୌପିନ ହଜିଗଲା ବୋଲି ଯଦି ଶାନ୍ତି ଚାଲି ଯାଉଛି, ଭଗବାନଙ୍କୁ ପାଇବା ପାଇଁ ତୁମେ କଣ କରିବ? ଏମିତି କରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି କଣ? ରେଷ୍ଟଲେସନେସ୍ କହୁଛନ୍ତି। ଆଉ ଅଳ୍ପ ଟିକେ, ଆଉ ଟିକେ 2-3 ମିନିଟ୍ ନଉଛି। ନେଭର ଏଣ୍ଡିଂ ଷ୍ଟୋରି। ଯାହା ହଉ, ଆପଣଙ୍କୁ କହୁଛି କେମିତି ମୁଁ ପାଇବି ସେ ଶାନ୍ତି। ପ୍ରଶ୍ନ ଆସିକରି ପଚାରୁଛି, କେମିତି ରହିବି? ସମୁଦ୍ର କୂଳକୁ ଯେ ଯିବେ ଆଜି, ଅନ୍ତତଃ ଆଜିଠାରୁ ଆରମ୍ଭ କରନ୍ତୁ। କାରଣ ଛାତ ଉପରକୁ ଚାଲିଯିବେ, ମ୍ୟାଟ୍ଟେ ପକେଇଦେବେ, ଆରାମରେ ଶୋଇକିରି ଉପରକୁ ଦେଖିବେ। ଦେଖି ସାରିକି ଲାଗିବ, ଆପଣ ନିଜକୁ ନିଜେ ଅନୁଭୂତି ନେବେ, ବିରାଟ ସମୁଦ୍ର, ବିରାଟ ଯୋଉ ପାହାଡ ଅଛି, ସେ ପାହାଡ ସହିତ ମୁଁ ବିଶାଳ ହେଇଯାଉଛି ଏକଦମ। ଯୋଉଟା ଯେମିତି ଫାଦମଲେସ୍ ସି, ଗଭୀର, ଅନନ୍ତ ଗଭୀର ସମୁଦ୍ର ସହିତ ମୁଁ ଏକାକାର ହେଇଯାଉଛି। ବିକାଶ ଯୋଉ ବିରାଟ ନୀଳ ଆକାଶର ନୀଳିମା ସହିତ ମୁଁ ଏକାକାର ହେଇଯାଉଛି। ଯେତେବେଳେ ଏଇ ଯୋଉ ଅନନ୍ତ ପୃଥିବୀ ଯୋଉ ତତ୍ତ୍ୱ, ତାର ଭିତରେ ମୁଁ ଏକାକାର ହେଇଯାଉଛି। ଇଏ ହଉଛି ପ୍ରଥମ କଣ୍ଡିସନ। ଦ୍ୱିତୀୟ ହଉଛି କଣ? Don't get agitated. ପରିସ୍ଥିତି ଯାହା ବି ହଉନା କାହିଁକି, କ୍ଷୁବ୍ଧ ହୁଅ ନାହିଁ, ନିଜକୁ ଶାନ୍ତି ବଜାୟ ରଖ। ତୃତୀୟ ରହୁଛନ୍ତି କଣ? ସମୁଦ୍ର ଭିତରେ କୋଉଠି ଜୁଆର ନଥାଏ କି କୋଳାହଳ ନଥାଏ। କଣ କହୁଛନ୍ତି? ଷ୍ଟର୍ମ, ଝଡ଼ଟା ଥାଏ କୋଉଠି ନା ସମୁଦ୍ର ଉପରେ। ଯେତେ ଗଭୀରତା ଭିତରକୁ ଯିବେ, ସେଠି ସେତେ ଶାନ୍ତ ହବ। ତେଣୁ ଯଦି ଦେଖୁଛନ୍ତି ଜୀବନଟା, ଆମେ ଯୋଉ ପୃଥିବୀରେ ରହୁଛନ୍ତି, ସେ କେମିତିକା ପୃଥିବୀ? Dangerous world, difficult world, toiling world, struggling world. ଏଇଭଳି ଏକ ପୃଥିବୀକୁ ଆମେ ବାଛିକିରି ଆମ ଆତ୍ମା ଏଠିକି ଆସିକରି ପହଞ୍ଚିଛି। ଆମ ଆତ୍ମା ଆସିଛି, ମନ ପ୍ରାଣ ଶରୀରକୁ ନେଇକରି ଆସିଛି। ଆମେ ତାରି ଭିତରେ ଯେତେବେଳେ ରହୁଛୁ, ସରାଉଣ୍ଡିଂଟା ସିଷ୍ଟମକୁ ସବୁବେଳେ ଆଫେକ୍ଟ କରୁଛି। ଆମେ ଯୋଉଠି ବସିଛୁ, ଇଏ ହଉଛି ଗୋଟେ ସିଷ୍ଟମ। ଆମ ଚାରିପଟରେ ଯୋଉଟା ଅଛି, ସେଟା ହଉଛି ଗୋଟେ ସରାଉଣ୍ଡିଂ। ତେଣୁ ବାହାରେ ଯଦି ଗରମ ହବ, ଆପଣ ଫ୍ୟାନ୍ ଦେଇକରି ବସିବେ। ବାହାରେ ଯଦି ଶୀତ ହବ, ତାହେଲେ ଆପଣ ଘୋଡେଇ ଘାଡେଇ ହେଇକରି ଜ୍ୟାକେଟ ପିନ୍ଧି ବସିବେ। କାରଣ ସବୁବେଳେ ସରାଉଣ୍ଡିଂଟା ସିଷ୍ଟମକୁ ଆଫେକ୍ଟ କରୁଛି, କିନ୍ତୁ ବେଳେ ବେଳେ ସିଷ୍ଟମଟା ସରାଉଣ୍ଡିଂ ଆଫେକ୍ଟ କରେ। କେମିତି କଣ ନା ଆପଣ ବର୍ତ୍ତମାନ ଯୋଉ ସିଷ୍ଟମରେ ବସିଛନ୍ତି, ଧ୍ୟାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏଇଟା ବର୍ତ୍ତମାନ ଅନ୍ତତଃ ଅନେକ କିଲୋମିଟର ପର୍ଯ୍ୟନ୍ତ ଯୋଉ ବାତାବରଣକୁ ପ୍ରତିଭାତ କରୁଛି, ସିଷ୍ଟମଟା ସରାଉଣ୍ଡିଂକୁ ଆଫେକ୍ଟ କରୁଛି। ତେଣୁ ଯଦି ଦେଖୁଛନ୍ତି ଏ ପୃଥିବୀର ସବୁ ଯାକ ଯନ୍ତ୍ରଣା ଜର୍ଜରିତ, ସବୁ ଯାକ ଭାଙ୍ଗି ପଡିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ ନିଜ ଭିତରେ। କାରଣ ଯେତେ ସମୁଦ୍ର ଭିତରକୁ ଯିବେ, ସେତେ ହଉଛି ଶାନ୍ତ। ତାର ନେକ୍ସଟ ହଉଛି କଣ କହୁଛନ୍ତି? ମଷ୍ଟ ସିକ୍। ଶାନ୍ତି ପାଇବା ପାଇଁ ଇଚ୍ଛା କରୁଛ ତ, ନା ଖାଲି ଯଦି ମତେ ଡାକି ଦେଇଛନ୍ତି ବସିବା ପାଇଁ ବୋଲି ମୁଁ ବସି ଯାଇଛି? ଶାନ୍ତି ପାଇବା ପାଇଁ am I ready? Am I eligible? ତେଣୁ ଯଦି ପାଇବା, ମୋର ତ ପାଇବାରେ ନାହିଁ, ତେଣୁ ମୁଁ ଏଠି ବସିଲେ କଣ ଅଛି? ତେଣୁ ଶାନ୍ତି ପାଇବା ପାଇଁ ନିଜର ସିକିଂନେସ୍, ଇଚ୍ଛା ଥିବା ଦରକାର। ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ହଉଛି କିପ୍ କ୍ୱାଇଟ୍। ଯଦି ଶାନ୍ତି ପାଇବାକୁ ଚାହୁଁଛନ୍ତି, ପ୍ରତି ମୁହୂର୍ତ୍ତରେ ନୀରବତା ଅବଲମ୍ବନ କରନ୍ତୁ। ତାପରେ କଣ ହଉଛି? ଦ ପାୱାର, ରେଷ୍ଟଲେସନେସ୍ ନଥିବ, ଇମ୍ପେସେନ୍ସ ନଥିବ, ଏଜିଟେସନ ନଥିବ, ଇମ୍ପେସେନ୍ସ ନଥିବ। ଏଇ ଭାବ ଯଦି ଆପଣଙ୍କ ଭିତରେ ଅଛି, ତାକୁ କାଢିକିରି ଫୋପାଡ଼ି ଦିଅନ୍ତୁ। ଦୁନିଆ ଯୁଆଡେ ଯିବ ଯାଉ, ଆପଣ ଦୁନିଆର ଭତ୍ତା ନେଇନାହାନ୍ତି, ଆପଣ ନେଇଛନ୍ତି ଅଲଗା ଜିନିଷ। କାରଣ even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡି ଛଟପଟ ହଉଥିବେ, ସେଟା ଆପଣଙ୍କର ମୁଣ୍ଡ ବ୍ୟଥା ନାହିଁ। ଯଦି ମୁଁ ନିଜେ ପୂର୍ଣ୍ଣ ହେଇଯିବି, ଆପଣଙ୍କ ଭିତରେ ଯଦି ପବିତ୍ରତା ଆସିବ, ପୂର୍ଣ୍ଣତା ଆସିବ, ଶାନ୍ତି ଆସିବ, ତାହେଲେ ଦୁନିଆକୁ ବଦଳାଇ ଦେବା ପାଇଁ ଯଥେଷ୍ଟ। ଆପଣ ସେ ଏପର୍ଯ୍ୟନ୍ତ ସାଧନା କଲେଣି, ଗୋଟେ ଦିନ କଲେଣି? କହୁଛନ୍ତି ନା, ମୁଁ କରିନାହିଁ। ତାପରେ ପୁନର୍ବାର କହୁଛନ୍ତି, ମୁଁ ତାକୁ କଣ କରିବାକୁ ଚାହୁଁଛନ୍ତି? ଡିପ୍ ଇନସାଇଡ, ଗଭୀର ଭିତରକୁ ଯାଅ, ସର୍ଫେସରେ ରୁହ ନା। ଯେତେ ପାରୁଛ ସେତେ ତାରି ଭିତରକୁ ଗଭୀରକୁ ଯାଅ। ଯେତେ ଗଭୀରକୁ ଯିବେ, ସେଇ ଅନୁପାତରେ ଶାନ୍ତି ଆପଣ ପ୍ରଦାନ କରିବେ। ଯଦି ବାହାରୁ ଆଣିବେ, ସେ ହଉଛି ସର୍ଫେସରେ ରହୁଛନ୍ତି, ସେ ଶାନ୍ତି ଆପଣଙ୍କୁ ସାହାଯ୍ୟ କରିପାରିବନି।
ତେଣୁ you must learn to be calm and quiet. ଏ ସବୁ ଗୋଟାଏ ଦିନ ନା, ପ୍ରୋଗ୍ରେସିଭ, ଦିନକୁ ଦିନ ଦିନକୁ ଦିନ ଯିବ। You must learn to be quiet. ତ ଶାନ୍ତ ହବା ପାଇଁ ଆପଣଙ୍କୁ ଚେଷ୍ଟା ହିଁ କରିବାକୁ ପଡିବ। ସମୟ ତ ହେଇଗଲାଣି ବୋଧହୁଏ ମତେ ଲାଗୁଛି, ତେଣୁ ବନ୍ଦ କରିବାକୁ ପଡିବ। ନେଭର ଏଣ୍ଡିଂ ଷ୍ଟୋରି, ଆଉ କେତେବେଳେ ପୁଣି ଦେଖିବା। ଅନ୍ତତଃ ଶେଷରେ ଗୋଟିଏ ଜିନିଷ ମୁଁ କେବଳ ଆପଣଙ୍କୁ କହିଦଉଛି, କହିଦେଇ ସାରିଲା ପରେ ଆଜିର ଆଲୋଚନାକୁ ମୁଁ ବନ୍ଦ କରୁଛି। ଦୁଇ ଜଣ ଅଳସୁଆ ଗୋଟେ ଆମ୍ବ ବଗିଚାରେ ଶୋଇଛନ୍ତି। ପାଚିଲା ଆମ୍ବ ଉପରେ ସୁନ୍ଦର ସୁନ୍ଦର ବାଗିଲେ ଦିଟା ଯାକ ଅଳସୁଆ। ଦି ଜଣଙ୍କ ଭିତରେ 2-4 ମିନିଟ, 2-4 ମିଟରର ଗୋଟେ ଗ୍ୟାପ୍, ଆରାମରେ ଶୋଇଛନ୍ତି ଦିଟା ଯାକ ଅଳସୁଆ। ଏଇ ସମୟରେ ମଝିରେ ଦି ଜଣଙ୍କୁ ଭୋକ ହଉଛି। ମଝିରେ ଗୋଟେ ପାଚିଲା ଆମ୍ବଟା ପଡ଼ିଲା, ଫାଟିଗଲା। ଫାଟିକିରି କଣ ହେଇଛି ନା, ଜଣଙ୍କ ପାଟିରେ ଯାଇକିରି ପଡ଼ିଲା, ଓଠରେ ଯାଇକି ସେ ରସଟା ଲାଗିଗଲା। ବହୁତ ମିଠା ହେଇଥିଲା। ତେଣୁ ଯେତେବେଳେ ମିଠା ହେଇଛି, ସେ ମିଠାକୁ ଭାବୁ ନାହିଁ। ଯେତେବେଳେ ଏଠି ପଡ଼ିଲା, ସେତେବେଳେ ଆର ଲୋକଟା କହୁଛି, ଭାଇରେ, ନା କଣ, ପାଖରେ ଗୋଟେ ଆମ୍ବଟାଏ ପଡୁଛି, ହାତ ପାଉଛି, ପାଖରେ ଗୋଟେ ଆମ୍ବ ପଡୁଛି, ଉଠି ଆସିକିରି ମତେ ଟିକେ ଖୁଆଇ ଦେଇଯିବୁ କିରେ, ମୋ ପାଟିରେ ସେ ଆମ୍ବଟାକୁ ପୁରେଇ ଦେଇଯିବୁ। ଆର ଲୋକଟା କହୁଛି, ଭାଇ, ତା କଥା ଛାଡ, ମୁଁ ଉଠିକି ଯାଇପାରିବିନି, ଯୋଉ ଆମ୍ବଟା ଫାଟିଗଲା ତା ରସଟା ଆସିକିରି ମୋ ଓଠରେ ଲାଗିଛି, ଗାମୁଛା ଆଣିକିରି ଟିକେ ପୋଛି ଦେଇଯିବୁ କିରେ। ଏଇ ହଉଛି ଜୀବନର ଶାନ୍ତିର କାମନା, ଶାନ୍ତିର ଇଚ୍ଛା, ଶାନ୍ତିର ସଂକଳ୍ପ। तैरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है। ଯଦି ସାଧନା କରିବାକୁ ଆସିଛନ୍ତି, ବଦଳିବାକୁ ଆସିଛନ୍ତି, ସୁଧୁରିବାକୁ ଆସିଛନ୍ତି, ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତୁ। ଆଉ ସବୁଦିନ ସମୁଦ୍ର କୂଳରେ ଠିଆ ହେଇକିରି ଭାବୁଥିବେ କେତେ ଗଭୀର ଥିବ, ଚୋରା ବାଲି ଥିବ, ସାଙ୍କୁଚ ଥିବେ, ଥଣ୍ଡା ହେଇଥିବ, କେବେ ବି ଶୋଇପାରିବେ ନାହିଁ। ଯଦି ଜୀବନରେ ଶାନ୍ତି ପାଇବାକୁ ଚାହୁଁଛ, ତାହେଲେ ଶାନ୍ତିର ଉତ୍ସ ଯୋଉଠି ସେଇଠିକି ଯିବାକୁ ଚେଷ୍ଟା କରନ୍ତୁ। ବାହାରେ ବୁଲି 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 ଗଲେ ବି ଖୋଜିବା ଅସମ୍ଭବ। କୁତୁବ ମିନାରକୁ ଖୋଜିବାକୁ ଯାଇ ଦିଲ୍ଲୀ ଯିବା ବଦଳରେ ବିଶାଖାପାଟଣାରେ ଓହ୍ଲେଇ ପଡ଼ିଥିବା ଦିଟା ଲୋକ ବୁଲି ବୁଲି ଖୋଜି ଖୋଜି କ୍ଳାନ୍ତ ହେଇଗଲାଣି, କୁତୁବ ମିନାର ପାଉନାହାନ୍ତି। ଜଣେ କ୍ଳାନ୍ତ ହେଇକି ଯାଇକି ଆର ଜଣକୁ ପଚାରୁଛି, ଭାଇ, ମୁଁ କୁତୁବ ମିନାର ଖୋଜୁଛି, ମତେ କୁତୁବ ମିନାରର ଠିକଣା ଦେବୁ? ମୁଁ 7 ଦିନ ହେଲା ଖୋଜୁଛି, ଖାଇନି ପିଉନି, ମୁଁ କୁତୁବ ମିନାର ଖୋଜୁଛି, ମତେ ଟିକେ କୁତୁବ ମିନାରର ଠିକଣା କହିଦେବୁ। ଯିଏ ସାହାକୁ ପ୍ରଶ୍ନ ପଚରାଇଥିଲା, ସେ ଲୋକଟା କଣ କଲା, ଗାଲରେ ଗୋଟେ ଠୋକିରି ଚଟକଣା ମାରିଲା, ସେ ବୁଲିଗଲା 7 ରାଉଣ୍ଡ। ଧୈର୍ଯ୍ୟ ଧରି ସାରିଲା ପରେ ଆସିକିରି ପଚାରୁଛି, ଭାଇ, କେଉଁଠି ମୋର ଭୁଲ ହେଇଗଲା? 7 ଦିନ ହେଲାଣି ଖାଇନି ପିଇନି, ଏଠି ବୁଲୁଛି, କୁତୁବ ମିନାରର ଠିକଣାଟା ତତେ ପଚାରିଲି, କାରଣ ତୁ ଯଦି କୌଣସି ବେଦର୍ଦି ଟିକେ ହେଇଥିବୁ, ହୃଦୟର ବାକ୍ସ ମତେ ଟିକେ କହିଦବୁ। କିନ୍ତୁ ତୁ ମତେ ଠିକଣାଟା ନ କହିକିରି ମୋ ଗାଲରେ ମାରିଲୁ କାହିଁକି? ନା ବୁଝିପାରିଲୁ ନା ନାଇଁ? ଆରେ ତୁ ତ 7 ଦିନ ହେଲା କୁତୁବ ମିନାର ଏଠି ଖୋଜୁଛୁ ନ ଖାଇ ନ ପିଇ, ମୁଁ ପୁରା 21 ଦିନ ହେଲା ଏଠି ଖୋଜୁଛି, କୁତୁବ ମିନାରକୁ ନ ପାଇ। କୁତୁବ ମିନାର, କୁତୁବ ମିନାର ବାଟରେ ଦିଲ୍ଲୀରେ ଖୋଜୁଥିବା ଲୋକ ହଉଛନ୍ତି ବିଶାଖାପାଟଣାରେ। ପଶ୍ଚିମରେ ହଜେଇ ପୂର୍ବରେ ଖୋଜିଲେ, ପାଣିରେ ହଜେଇ ଶୁଖିଲାରେ ଖୋଜିଲେ, ଦିନରେ ହଜେଇ ରାତିରେ ଖୋଜିଲେ, ଜୀବନରେ ହରେଇ ମୃତ୍ୟୁରେ ଖୋଜିଲେ, ପାଇବାର ଯେମିତି ସମ୍ଭାବନା ଥିଲା, ଠିକ ସେହିପରି ଏଇ ଜନବହୁଳତା ଭିତରେ, କ୍ଳାନ୍ତ ଜୀବନ ଭିତରେ, ଅବିଶ୍ୱାସୀ ମନକୁ ନେଇ, ଭାରାକ୍ରାନ୍ତ ପ୍ରାଣକୁ ନେଇ ଶୋଇ ରହିଥିବା ସୁପ୍ତ ଜାଗ୍ରତ ହୋଇନଥିବା ଅନ୍ତରାତ୍ମାକୁ ସାଥୀ କରି ଆପଣ ଯଦି ଶାନ୍ତି ଆସିକରି ବିଗ ବଜାରରେ ଖୋଜୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ପାଇବାର ସମ୍ଭାବନା କେତେ। ଅନ୍ତତଃ ଶାନ୍ତି ଖୋଜିବାର ପ୍ରୟାସ ଏବେଠାରୁ ହଉ, ଏଇଠୁ ହଉ। ହୁଏତ ଆର ବର୍ଷ ଯେତେବେଳେ ଆମେ କେଉଁଠି ନା କେଉଁଠି ଗୋଟେ ଜାଗାରେ ଦେଖିବା, ଆପଣ ଶାନ୍ତି ହୋଇଯାଇଥିବ, ଶାନ୍ତ ପଡ଼ିଯାଇଥିବେ, ନିଶ୍ଚିତ ଭାବରେ ଶାନ୍ତି ପାଇଥିବେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ବାବାଜୀଙ୍କୁ ଜନ୍ମଦିନର ଅନେକ ଅସଂଖ୍ୟ ଶୁଭେଚ୍ଛା। ବାର୍ତ୍ତାକୁ ବିରାମ ଦେଉଛି, ପରବର୍ତ୍ତୀ ସମୟରେ ଦେଖାହବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।